Tarang Parivar Mahamukabla Season 4.
Hello, hi, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ଆପଣଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଲା ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nimail। ଆଜି ପୁଣି ଥରେ ଏଇ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଉ ତା ସହିତ ଆପଣମାନଙ୍କୁ କହି ରଖିବି, ଆମର ଆଠଟି ପରିବାର ସବୁ ସଦସ୍ୟମାନେ ସିନସିୟର ହେଇଯାଇଛନ୍ତି, କାହିଁକିନା ଆଜିର ଥିମ୍ କିଛି ଅଲଗା ଅଛି। ଆଜିର ଥିମ୍ ହେଉଛି ବିନ୍ଦାସ ୱେରେ ଡାନ୍ସ କରିବେ। ତାଙ୍କ ଫର୍ରେ ଯେଉଁ ଡାନ୍ସ ଅଛି, ସେଇ ଡାନ୍ସଟା ହିଁ ଏଇଠି ପ୍ରେଜେଣ୍ଟ କରିବେ ଆଉ ସେଥିରୁ ହିଁ ଜଣାପଡ଼ିବ କିଏ ମାରିବେ ବାଜି ଆଉ କିଏ ରହିଯିବେ ଟିକେ ପଛରେ। ତେବେ ଆଗକୁ କ'ଣ ରହିଛି, ସେଟା ତ ଆମେ ନିଶ୍ଚୟ ଜାଣିବା, କିନ୍ତୁ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା Season 4, powered by Nimail।
Ashirwad Atta presents Tarang Parivar Mahamukabla Season 4.
ଆଜିର ଏପିସୋଡରେ କିଏ ହେବେ performer of the day and ଆଶୀର୍ବାଦ ଆଉ ନିମାଇଲର ନେଇଯିବେ ବମ୍ପର ପ୍ରାଇଜ୍, ବମ୍ପର ଗିଫ୍ଟ, ସେଇଟା ତ ଆମେ ପରେ ଜାଣିବା। କିନ୍ତୁ ତା ଆଗରୁ ମୁଁ ଏଇ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଆମର ଆଠଟି ପରିବାର ସବୁ ସଦସ୍ୟମାନଙ୍କୁ। ତ ଆଜିର ଏପିସୋଡରେ ଆପଣମାନଙ୍କୁ ଡାନ୍ସ କରିବାର ଅଛି ବିନ୍ଦାସ ୱେରେ, ହସିକି ଆଉ ନିଜ ନିଜର ଟ୍ୟାଲେଣ୍ଟକୁ ଶୋ କରିବାର ଅଛି, କାହିଁକିନା ଆଜି ହବ ଷ୍ଟ୍ରିକ୍ଟ ବାଲା କମେଣ୍ଟ ଦିଆଯିବ। ତେଣୁକରି be prepare and all the best। ତେବେ ଆପଣମାନେ ଆପଣ ନିଜ ନିଜର ପରିଚୟ ଦିଅନ୍ତୁ।
ଆମେ ଆସିଛୁ ତାରାତାରିଣୀ ପରିବାରରୁ, ମୁଁ ରିୟା।
ମୁଁ ରବିନ।
ମୁଁ ଆସିଛି ରାନୀ ପରିବାରରୁ, ରାଜା।
ମୁଁ ଆସିଛି ଦୁର୍ଗା ପରିବାରରୁ, ଦୀପିକା।
ତୋ ଆଖି ମୋ ଆଇନାରୁ ତିଥି।
ଅମର, ତୋ ଆଖି ମୋ ଆଇନା।
ଆମ ଘର ଲକ୍ଷ୍ମୀ ପରିବାର ତରଫରୁ କାଜଲ ଆଣ୍ଡ
ଅଭି।
ନମସ୍କାର, ସାବିତ୍ରୀ ପରିବାରରୁ ସଙ୍ଗୀତା ଆଉ ମୋ ଭାଇ
ଜୟ।
ମୁଁ ଆସିଛି ଫୁଲ ଗଡ଼ବଡ଼ ଟିମ୍ରୁ queen.
Thank you so much। ଏବେ ଆପଣମାନେ ନିଜ ନିଜର ଆସନ ଗ୍ରହଣ କରନ୍ତୁ। Thank you. ଏବେ ଆଜିର ଏହି ସୁନ୍ଦର ଏପିସୋଡକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏ ଷ୍ଟେଜକୁ ସ୍ୱାଗତ କରିବାକୁ ଚାହିଁବି ମେଣ୍ଟରମାନଙ୍କୁ, ଯେଉଁମାନେ କି ଆମ ଆଠଟି ପରିବାର ସଦସ୍ୟମାନଙ୍କର ସାଥ ଦେଇଛନ୍ତି ଆଉ ତାଙ୍କୁ ତାଳରେ ତାଳ ମିଳାଇବା ଶିଖେଇଛନ୍ତି। ତେବେ ଚାଲନ୍ତୁ, ମୁଁ ଏଇଠି welcome କରିବି ସେଇ କୋରିଓଗ୍ରାଫର୍ସମାନଙ୍କୁ। ଏବେ ଆଠଟି ପରିବାର ସଦସ୍ୟମାନେ ଦେବେ ନିଜ ନିଜ ଭିତରେ ମହା ଟକ୍କର, ଆଉ ସେ ଟକ୍କର ଜଜମେଣ୍ଟ ପାଇଁ ଆସି ପହଞ୍ଚେଇଛନ୍ତି ଆମର ସୁନ୍ଦର ସୁନ୍ଦର ଜଜେସ୍ ମାନେ। ଆଉ ଆମର ପ୍ରଥମ ଜଜ୍ ହେଉଛନ୍ତି ଯିଏକି ୟୁଟ୍ୟୁବରେ ବହୁତ ହି ଫେମସ୍, ତାଙ୍କର ବହୁତ ହି ଫଲୋଅର୍ ଅଛନ୍ତି, ତାଙ୍କର ହସରେ ସମସ୍ତେ ଦିୱାନା ଆଉ ସେ ଆକ୍ଟିଂ କରନ୍ତି ଏକଦମ ଚୋଖା, ଆଉ ସେ ହେଉଛନ୍ତି ଜିନା। ହ୍ୟାଲୋ ଜିନା।
ହାଇ।
ଆପଣଙ୍କର ୟୁଟ୍ୟୁବରେ ବହୁତ ଫଲୋଅର୍ ଅଛନ୍ତି। ମୁଁ ଜାଣିଛି।
ଆଜି ତମର ପରଫର୍ମାନ୍ସ ଅଛି କି? ବଢ଼ିଆ ଦେଖାଯାଉଛ।
ନାହିଁ, ଆଜି ନାହିଁ।
ନାଇଁ, ବଟ୍ ତମ ଗେଟଅପ୍, ତମେ ହିଁ ଆଜି ପରଫର୍ମ କରିବ, ଓକେ?
ନାଇଁ, ନେକ୍ସଟ।
ନେକ୍ସଟ ନୁହଁ, ନେକ୍ସଟ କହି କହି ମାନେ ବହୁତ ଆଗକୁ ଆମେ ପଳେଇ ଆସିଲୁଣି।
ଓକେ। ଆଣ୍ଡ ଆମର ଯିଏ ଦ୍ୱିତୀୟ ଜଜ୍ ହେଉଛନ୍ତି, ସେ ହେଉଛନ୍ତି ବହୁତ ହି ହ୍ୟାଣ୍ଡସମ୍ ଆଣ୍ଡ ତାଙ୍କର ୟୁନିକ୍ ଡାନ୍ସରେ ସେ ବହୁତ ହି ପପୁଲାର। ଏଇ ଷ୍ଟେଜ୍ରେ ସେ ଅଲରେଡ଼ି ତାଙ୍କର ଏତେ ସାରା ଡାନ୍ସ ପରଫର୍ମାନ୍ସ ଦେଖି ସାରିଲେଣି, ଯାହାର ମୁଁ ହେଉଛି ବହୁତ ହି ବଡ଼ ଫ୍ୟାନ୍, ଆଉ ସେ ହେଉଛନ୍ତି very popular, very handsome choreographer Harihar. Hello.
Hello.
ଆଜି ମୋ ସହିତ ଡାନ୍ସ କରିବେ ଆପଣ?
ଆଜି ନାଇଁ, ମୁଁ ସବୁଥର ମୁଁ ଡାନ୍ସ କରେ।
ୟେସ୍, ହଁ, ଆପଣ ହଁ କହିଲେ, ମୋତେ ଶୁଣାଗଲା ଜଷ୍ଟ। ନାଇଁ, ଆପଣ ହଁ କହିଲେ।
ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଯାଇକି ମୁଁ ଡାନ୍ସ କରୁଛି। This time you have to dance.
ଆପଣଙ୍କ ସହିତ ଡାନ୍ସ କରିବି।
ବାସ୍, Thank you, ସରିଗଲା।
ଓକେ ହରିହର, ଆପଣଙ୍କ କଥା ମୁଁ ରଖିବି, କିନ୍ତୁ ଆପଣଙ୍କ ସହିତ ଡାନ୍ସ କରିବି, ମୁଁ ଏକଲା ଡାନ୍ସ କରିପାରିବିନି। ଏଇ ଯେଉଁ ଗେଟଅପ୍ରେ ଅଛି ନା, ମୁଁ ଏକଲା ଡାନ୍ସ କଲେ ଜମା ଭଲ ଦେଖାଯିବିନି।
ହରି କହୁଛନ୍ତି କି ସେ ଗଲେ କ'ଣ ଗେଟଅପ୍ ଚେଞ୍ଜ ହେଇଯିବ?
ନାଇଁ, ହବନି, ବଟ୍ ଡାନ୍ସ କରିବା ଜଣେ ଡାନ୍ସର ମାନେ।
ନର୍ଭସ୍ ହୁଅନି, ନର୍ଭସ୍ ହୁଅନି, will find a way out. ହେଲା, କେମିତି ତମକୁ କ'ଣ ଡାନ୍ସ କରିବ, ସେମିତିଆ ଗୋଟେ ଭଲ ଗୀତ ଦେଖିକି I ask you to dance.
Okay, thank you.
Yes.
Thank you, thank you. ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ମହାମୁକାବିଲା। ଆଉ ପ୍ରଥମେ ଏଇ ମଞ୍ଚକୁ ପରଫର୍ମ କରିବାକୁ ଆସୁଛନ୍ତି ତାରା ତାରିଣୀ ପରିବାର ତରଫରୁ ରବିନ ରିୟା, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ନନ୍ଦୁ।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି,
ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
ମତେ ନା ତମ ଉପରେ ଡାଉଟ୍ ଲାଗୁଛି, ତମେ ମତେ କେବେ ଛାଡ଼ିଦବନି ତ?
ଲୋକାଲ ଟୋକା ଲଭ୍ ଚୋଖା।
ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ ଆମ କଟିଂ। ଏଲ ଫର ଲୋଫର, ଆମେ ଓରେ ଖୋଜୁ ଅଫର, ସି ଗ୍ରେଡ କ୍ୟାରେକ୍ଟର, ଏରେ ନଙ୍ଘା actor. L for L for L for line ମାରି ଦବନି କାହାକୁ ଧୋକା। ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା, ଲୋକାଲ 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 ଟୋକା ଲଭ ଚୋଖା।
ଲୋକାଲ ଟୋକା ଲଭ୍ ଚୋଖା।
ଏ ଲୋକାଲ ଟୋକା।
ଏ, ତତେ ବି ପ୍ରୁଫ ଦବାକୁ ପଡିବ? ହଁ।
ରବିନ, ରିୟାଙ୍ଗ, ଲୋକାଲ ଟୋକା ଲଭ୍ ଚୋଖା, ଦି ଜଣଙ୍କ ପ୍ରେମ ଦେଖାଗଲା ପରଫର୍ମାନ୍ସରେ। ଆଉ କିଏ ଆସିଲେ ତାକୁ ପୁରା ଡାଇରେକ୍ଟ ଲାତ, ରାଇଟ୍ ରବିନ? ଓକେ, ଜିନା, କେମିତି ଲାଗିଲା ଏ ଦି ଜଣଙ୍କ ପରଫର୍ମାନ୍ସ?
ଏନର୍ଜି ଅଛି ଆଉ ନା ସରିଗଲା? ଅଛି ନା?
ଆପଣ ଆସିଲେ ଆହୁରି ବଢିଯିବ।
ଓହୋ, ମୁଁ ଯିବିନି, ସେ ଏନର୍ଜି ସେତିକି ଥାଉ। ଭଲ ଥିଲା ଆଣ୍ଡ
ଏତେ ଗୁଡ଼ା ଏପିସୋଡ ଚାଲିଗଲାଣି ମ୍ୟାମ୍, ଆପଣ ଆମ ସାଙ୍ଗରେ ବିଲକୁଲ ବି କରିନାହାନ୍ତି। ସୋ ପ୍ଲିଜ୍ ଆରେ ସାର୍, ଆପଣ ତାଙ୍କୁ ବଢ଼ାନ୍ତୁନି ହାତ।
ଆରେ ଏତେ ସୁଇଟ୍ କପଲ୍, ତା ଭିତରେ କାହିଁକି ମୁଁ ମଝିରେ ଯାଇକି ଏମିତି ଏମିତି ହେବି କବାବ ମେ ହଡ୍ଡି।
ଆସିବେ, ଏବେ ଡାନ୍ସ କରିବେ। I am so happy. ମୁଁ ଡାନ୍ସ କରିବିନି, ମୁଁ ଡାନ୍ସ କରିବିନି।
ଡ୍ୟାନ୍ସ କରିବିନି କ'ଣ, କରିବାକୁ ପଡ଼ିବ ହେଲା। ଆସନ୍ତୁ ଆପଣମାନେ।
ଏ next episode, next episode.
Next ଏପିସୋଡରେ କାଳେ ମୁଁ ଥିବି ନଥିବି।
ଆକ୍ଚୁଆଲି ଆଜି ଫାଷ୍ଟିଂ ତ ଖାଇନି, ଅଟା ଗୁଡ଼ା ଥୁଆ ହେଇଛି।
ପଳେଇ ଆସନ୍ତୁ, ମୁଁ ବନେଇକି ଖୁଆଇଦେବି, ଆପଣ ପଳେଇ ଆସନ୍ତୁ।
ଯେତେ ଥର ଦେଖେ ତତେ ନଜର, ସେତେ ବେଶୀ ଲାଗୁଛୁ ନିଜର।
ନିଜର ତୁ କଲୁ ସତେ ଏମିତି, ଏ ମନରେ ସାତ ମେଘ ମହ୍ଲାର।
ହାଏ କି ନୂଆ ଋତୁ, ଏ କି ନୂଆ ଅନୁଭୂତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି। ପ୍ରିୟା ବସନ୍ତୀ ପ୍ରିୟା ବସନ୍ତୀ, ତୋ ପ୍ରେମ ଲାଗେ ମଧୁମାଳତୀ, ତୋ ପାଦ ଚାପିଆ ରଙ୍ଗେଇ ଦେଇ ଯା, ତତେ ଖୋଜୁଛି ମୋର ଦିନ ରାତି।
Thank you so much. ଆପଣମାନେ କଥା ରଖିଲେ, ଆସିକି ଡାନ୍ସ କଲେ, ବହୁତ ଭଲ ଲାଗିଲା।
ୟା ପରେ ପ୍ରଜ୍ଞାର ବହୁତ ମାନେ ପେଣ୍ଡିଂ ରହିଲାଣି, ଏଭ୍ରି ଏପିସୋଡ଼ରେ ସେ ନାଚିବେ ନାଚିବେ ନାଚିବେ। ୟା ପରଠୁ ପ୍ରଜ୍ଞା।
Thank you so much. Robin and ରିୟାଙ୍କୁ କେତେ ସ୍କୋର ମିଳିଲା ଜିନା?
7 + 1 for Robin, because ତାଙ୍କର ଏନର୍ଜି ପାଇଁ, ଯେଉଁ କ'ଣ ଲୋକାଲ ଟୋକାରେ ପୁରା ମୋବାଇଲ ମଚେଇଥିଲେ, ସେଥିପାଇଁ 8।
8 ପାଇଗଲ। Thank you so much. So ଏବେ ରବିନ୍ ଆଣ୍ଡ ରିୟାଙ୍କ ପରଫର୍ମାନ୍ସ ପରେ ଏଇ ମଞ୍ଚକୁ ଆସିବାକୁ ଯାଉଛନ୍ତି ରାନୀ ପରିବାରର ରାଜା, ଆଉ ତାଙ୍କ ସହିତ ଅଛନ୍ତି SN।
Hey, sexy lady. Ooh, baby. I am your man. Uh-huh. Come on.
ଜାନ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ସାଙ୍ଗ, କଣ ହେଇଛି?
ଯାଇଥିଲି, ନାମ ନେଲି।
ଆଉ କରିବୁ ପ୍ରେମ?
ପ୍ରେମ?
କାହିଁକି, କଣ ହେଲା କି?
କଣ ହେଲା ଶୁଣିବୁ? ଶୁଣ।
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ, ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି, ପଞ୍ଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର। ଲଭ ମାକୁ, ଲଭ ମାକୁ, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର। ଗୁଲୁଗୁଲିଆ ଯେତେକ ଝିଅ ରସମଲେଇ କୁଲଫି, କଲିଜା ତୋର ହଲେଇ ଦେବେ ଉଠେଇ ଡେଲି ସେଲଫି। ମାଲ ଥିଲେ ରେ ଦେବେ ରେ ତତେ ଇଂଲିଶ ବାଲା ପପି, ମାଲ ସଇଲେ ଖୋର ଲଗେଇ ପିନ୍ଧେଇ ଦେବେ ଟୋପି। ଚାର୍ଜ କଲେ ବ୍ୟାଟେରୀ 3 ଦିନ ରହେ, ଗୋଟେ ଦିନରେ ଏଠି ପ୍ରେମ ସରିଯାଏ। ଏଇ କଥାକୁ ମନେ ରଖିଥା ୟାର। ଲଭ ମାକୁ, ଲଭ ମାକୁ, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର।
ରାଜା, ଇଏ କ'ଣ ହେଲା?
ଦେଇଦେଲେ ସରିଯିବ କି, ଯୋଉ ଝିଅ କହିବେ ଅବସ୍ଥା ହବ।
ଏଇ ଗୋଟେ ମିନିଟ୍, ତୁମେ ଭଲ ପାଇଲ ଫଟୋବାଲିକୁ, ତାପରେ ଗଲ ଆଉ ଜଣଠୁ ମାଡ଼ ଖାଇକି ଆସିଲ।
ହଁ।
ତାପରେ ତମ ଯିଏ ସାଙ୍ଗ ଅଛନ୍ତି ତାଙ୍କୁ କିସ୍ କଲ, ତା ଦେଖିଲା ବେଳକୁ ସେ ଯାଇକି ଆଉ କାହା ସହିତ ଅଛନ୍ତି।
ଗୋଟେ ଆଇନ ଲାଗୁ ହେଇଯାଇଛି ଜାଣିଥିବେ, କିସ୍ଟା ସେଥିପାଇଁ ଫଟୋଟା ଆଉ ଜଣଙ୍କର, ସେ ଆଗରେ ବସିଛନ୍ତି, ଜଣକୁ ଧରିକି ଯାଉଥିଲି କାଳେ ଲଭ୍ ଦେଇଦେବ, ମାଆକୁ ନମସ୍କାର କରିକି ଆଇଲି।
ତାପରେ ଯାହାଙ୍କୁ ଟ୍ରଷ୍ଟ କଲେ ସେ ଟ୍ରଷ୍ଟ ଭାଙ୍ଗିଦେଲେ।
କେମିତି ଭାଙ୍ଗିଲେ ଜାଣିଥିବେ, ପୁରା ସେଫ୍ଟି ଛୁଞ୍ଚି ତ ଗଳି ଯାଇଛି ମୋ ଦେହରେ ଆଉ।
ଓକେ, ଡିରେକ୍ଟଲି ପଚାରିବି, ଜିନା, କେମିତି ଲାଗିଲା ରାଜାଙ୍କ ପରଫର୍ମାନ୍ସ?
ରାଜା ପୁରା ବଜେଇଦେଲେ ବାଜା, ପୁରା ସେମିତି ଥିଲା। ରାଜା, ୟା ପୂର୍ବରୁ ଯେ ଏପିସୋଡ଼ରେ ଯେଉଁ ପରଫର୍ମାନ୍ସ ଥିଲା ସେଥିରେ ଏନର୍ଜି ଲେଭେଲ୍ ଟିକେ କମ୍ ଥିଲା, ନୋକ୍ ଜୋକ୍ ଥିଲା, ବଟ୍ ଏଇଟା ଫୁଲ୍ ଟୁ ମାନେ ଏଣ୍ଟରଟେନମେଣ୍ଟ କହିବି।
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି ଗଲେ ଫୁଲ ନା ମନେ, ଆଉ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ବି ହେଲେ ଭଲ କି ନା ମନେ। ଜିନ୍ଦଗିଟା ପାର୍ଟି, ପଞ୍ଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର। ଲଭ ମାକୁ, ଲଭ ମାକୁ, ଲଭର ମାକୁ ନମସ୍କାର।
Thank you so much.
Effort ଦେଖାଯାଉଥିଲା ଆଣ୍ଡ ଏକ୍ସପ୍ରେସନ୍ସ ୱାଇଜ୍ ହଉ, କନସେପ୍ଟ, ମାନେ ଦୁଇ ଜଣ ଯାକ ଏନ୍ଜୟ କରୁଥିଲେ, ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସେ ଟି ସାର୍ଟରେ କ'ଣ ହେଇଛି ସେଗୁଡ଼ା ସବୁ ସେଫ୍ଟି ପିନ୍?
ଦେଇଦେଲେ ସରିଯିବ।
ଯେତିକି ଝିଅମାନେ ଅଛନ୍ତି ସମସ୍ତଙ୍କୁ ବାଣ୍ଟି ଦେଇକି ଯିବ।
ହଁ, ସେଇଥିପାଇଁ ତ।
ଇଭେନ୍ ମୋ ପାଖରେ ବି ଥାଏ ସବୁବେଳେ।
ହଁ।
ସେଟା ଝିଅମାନଙ୍କ ପାଇଁ ରଖିଛ ନା?
ଝିଅମାନଙ୍କ ପାଇଁ ନୁହଁ, ଯିଏ ମୋ ସାଙ୍ଗରେ ପଛପଟକୁ ଯିବ କିନ୍ତୁ କିଛି ନ କରିବ ତା ପାଇଁ।
କ'ଣ ମାନେ?
ମାନେ ଯିଏ ତାଙ୍କୁ kiss କରିବେ,
ପଛପଟକୁ ଯାଇକି ଆସିଲା ପରେ ଅବସ୍ଥା ତ ଦେଖୁଥିବେ ଆଉ।
ଯିଏ ତାଙ୍କୁ କିସ୍ କରିବେ ସେ ଭଲ, ଯିଏ କିସ୍ ନ କରିବେ ତାଙ୍କ ପାଇଁ ଏଇଟା ରଖିଛନ୍ତି।
ବାକି କେତେଟା ଅଛି ସେଥିରେ ଆଉ କିଛି ଏନି ଆଇଡ଼ିଆ?
50ଟା ଖଣ୍ଡ ଥବ।
ସେତିକି ଖାଇବାର ଅଛି ତ?
ଖାଇବାର ନାହିଁ, ଆଉ କ'ଣ ଅଛି? ଥରେ ଖାଇଗଲି ସେ ଠିକିଗଲେ, ଆଉ ଠିକିବେନି।
ଏଇଟା ମିଛ କଥା।
ପ୍ୟାର ମାକୁ ନମସ୍କାର କରିଦେଇଛି।
ଏଇଟା ମୁଁ ମାନୁନି, ଏଇଟା ପୁରା ମିଛ, ପୁରା ମିଛ। ମିଛ କହିବାରେ ରାଜା ପୁରା ମାହିର।
ସେଇ ନାଗି ତ ଦେଶ ଚାଲିଛି ମୋ ଲାଗି, ଆଉ କ'ଣ।
ଓକେ, ପରଫର୍ମାନ୍ସ ମୋତେ ବହୁତ ହି ଭଲ ଲାଗିଲା। ଯେମିତି କହିଲି, ଏନର୍ଜି ଲେଭେଲ୍ କେଉଁଠି କମିନି, କୋଅର୍ଡ଼ିନେସନ୍ ବି ବହୁତ ଠିକ୍ଠାକ୍ ଥିଲା, ତ ଭଲ ଥିଲା। ଆଗକୁ ବି ଆହୁରି ଭଲ ତ ଆଶା ରହିବ, ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା।
Thank you, thank you so much.
Raja, last ଟାଇମ୍ରୁ ଏଇ ପରଫର୍ମାନ୍ସ ବେଟର୍ ଥିଲା, ବହୁତ ବେଟର୍ ଥିଲା।
Thank you.
ସିଙ୍କ୍ରୋନାଇଜେସନ୍ ୱାଇଜ୍ ତୁମର ଯାହା କୋଅର୍ଡ଼ିନେସନ୍ ଥିଲା ବେଟର୍ ଥିଲା ଆଣ୍ଡ ତୁମ ନିଜର ପରଫର୍ମାନ୍ସ ଭଲ ଥିଲା, because last time ମୁଁ ଦେଖୁଥିଲି ଯେ ତୁମେ ତଳକୁ କେତେବେଳେ ଦେଖିକି ନାଚୁଥିଲ and you are not connecting with your audience. ଏଇଥିରୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ସେ କୋରିଓଗ୍ରାଫର ଗୋଟେ ଷ୍ଟୋରି ଦେଇଥିଲେ, ଗୋଟେ funny story which was good, which kept us engaged, plus ତୁମେ ବୁଲି ବୁଲିକି ପରଫର୍ମ କରୁଥିଲ and you connected with your audience.
ମାଲ ଥିଲେ ଦେବେ ତତେ ଇଂଲିଶ ବାଲା ପପି, ମାଲ ସଇଲେ ଖୋର ଲଗେଇ ପିନ୍ଧେଇ ଦେବେ ଟୋପି। ଚାର୍ଜ କଲେ ବ୍ୟାଟେରୀ 3 ଦିନ ରହେ, ଗୋଟେ ଦିନରେ ଏଠି ପ୍ରେମ ସରିଯାଏ। ଏଇ କଥାକୁ ମନେ ରଖିଥା ଲଭର ମାକୁ, ଲଭର ମାକୁ, ଲଭର ମାକୁ ନମସ୍କାର, ଲଭର ମାକୁ ନମସ୍କାର।
ତ ଗତ ଥରରୁ ମୋତେ ଏଇ ପରଫର୍ମାନ୍ସଟା ବହୁତ ଭଲ ଲାଗିଲା। The energy was really good. ମୁଁ ଦେଖିବା ପାଇଁ ଚାହୁଁଛି, ବଟ୍ I no କି ଏଇଟା ଆହୁରି 100% ନାହିଁ। ନେକ୍ସଟ ଟାଇମ୍ ଆହୁରି ବେଟର୍ କରିକି ଆସ, because I really want to see your full potential.
Thank you sir.
Thank you.
So directly ପଚାରିବି ଜିନା, କେତେ ସ୍କୋର ପାଇଛନ୍ତି ରାଜା?
9।
Thank you, thank so much.
Thank you Raja, thank you so much. ତେବେ ଏମିତି ଆଗକୁ ଚାଲିବ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ଏବେ ଜମା ବି ଡେରି କରିବିନି ଆଉ welcome କରିବି ଷ୍ଟେଜ୍କୁ ଆମ ନେକ୍ସଟ ପରଫର୍ମରକୁ। ଏବେ ନେକ୍ସଟ ପରଫର୍ମର ଯିଏ ଆସିବେ ଏଇ ମଞ୍ଚରେ, ସେ ଦେଖେଇବେ ନିଜର ଡାନ୍ସର ଜଲବା ଆଉ ସେ ହେଉଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ଆସୁଛନ୍ତି ଅଭି ଆଣ୍ଡ କାଜଲ, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି କୋରିଓଗ୍ରାଫର ଆପନା ସାର୍।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ।
ୱାର ପାଇଁ ତମ ଛୁଟି କ୍ୟାନସଲ ହେଇଯାଇଛି। ଇମିଡିଏଟ୍ ଆସି ରିପୋର୍ଟ କର।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ୱାର ଆରମ୍ଭ ହେଇଯାଇଛି। ମୋତେ କାଲି ଯେମିତି ହେଲେ ବି ରିପୋର୍ଟିଂ କରିବାକୁ ପଡ଼ିବ।
ଆଉ ଗୋଟେ ଦିନ ପରେ ଆମର ମ୍ୟାରେଜ ଆନିଭର୍ସରୀ ଅଭି, ପ୍ଲିଜ ଗୋଟେ ଦିନ ରହିଯାଅ ନା।
ନା ନା ନା।
ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି। ଦେଖିବାକୁ ସବୁଦିନେ ତା ମିଠା ଅଝଟ, ଲାଞ୍ଚ ଦେଇ ବୟସର ରୋକିଦେବି ବାଟ। ତଥାପି ଆଜି କାହିଁକି ଏତେ ଲାଗେ ଭାରି ଭୟ? ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ୱାର ଆମେ ଜିତି ସାରିଛେ, କିନ୍ତୁ ଦୁଃଖର ବିଷୟ, ବହୁତ ଯବାନ ଆମର ଶହୀଦ ହେଇଯାଇଛନ୍ତି।
ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା ଆଜିର। ସତରେ ସୋଲଜରଙ୍କ ଫ୍ୟାମିଲିର ମେମ୍ବରମାନେ ହିଁ ଜାଣିପାରୁଥିବେ ସେଇ କଷ୍ଟ, ଯେଉଁଟାକି ଆଜି ଷ୍ଟେଜ୍ରେ ଆପଣମାନେ ଆମ ସମସ୍ତଙ୍କୁ ଦେଖେଇଲେ। ଏଇ ଦର୍ଦ ଭରା ପରଫର୍ମାନ୍ସ ପାଇଁ କ'ଣ କହିବେ ଜିନା?
କ'ଣ କହିବି, ଆର୍ଟିଷ୍ଟମାନଙ୍କ ପାଖରେ ଯେଉଁ କ୍ୱାଲିଟିଜ୍ ଅଛି, ଆଗରୁ କହିସାରିଛି, ସେମାନେ ଏକ୍ସପ୍ରେସିଭ୍ ଆଣ୍ଡ ଇମୋସନକୁ କ୍ୟାରି କରନ୍ତି। ଅଭି କାଜଲକୁ ତ ଆମେ ଗୋଟେ ପରେ ଗୋଟେ ଦେଖି ଚାଲିଛୁ ଆଣ୍ଡ ଜଜ୍ କରିଚାଲିଛୁ। ସେମାନେ ସବୁବେଳେ ବେଷ୍ଟ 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 ହିଁ ଦିଅନ୍ତି। ତାଙ୍କର ଗୋଟେ କଣ୍ଟ୍ରୋଲ ମାନେ ଡାନ୍ସରେ ଥାଏ, ଲାଇକ୍ ସେମାନେ ଯାହା ବି କରନ୍ତି ଭାରି କାଲକୁଲେଟିଭ୍। ସେ ଗୋଟେ ଅଲଗା ଦୁନିଆକୁ ଅଟୋମେଟିକଲି ନେଇକି ଯାଆନ୍ତି। ଆଣ୍ଡ ତାଙ୍କର ଯେଉଁ ଡେଡିକେସନ୍ ଥିଲା ଆମର ଆର୍ମିମାନଙ୍କ ପାଇଁ, ସୋଲଜରମାନଙ୍କ ପାଇଁ, ସେମାନେ ହିଁ ଆମକୁ ବହୁତ ଲାଇଫ୍ ଦେଉଛନ୍ତି। ଆମେ ଆଜି ଖୁସିରେ ବଞ୍ଚୁଛୁ ତାଙ୍କ ପାଇଁ। ଆଣ୍ଡ ତାଙ୍କ କଥା ଯେତେବେଳେ ଆସେ, ଅଟୋମେଟିକଲି କନେକ୍ଟ ହେଇଯାଉ ଆମେ। ଆଉ ତାଙ୍କୁ ନେଇକି ପରଫର୍ମ କରିବା ଆଣ୍ଡ ଗୋଟେ ସୁଇଟ୍ କପଲ୍, ଯେତେବେଳେ ଡେଥ୍ର ତାଙ୍କୁ ଖବର ବି ମିଳିଲା, ତାଙ୍କ ଭିତରେ ସେ ଇମୋସନଟା ସେମାନେ ବହୁତ ବିଲ୍ଡଅପ୍ କରିଥିଲେ। ସୋ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଏଇ ପରଫର୍ମାନ୍ସର ଯାହା ଇମୋସନାଲ୍ ଆସ୍ପେକ୍ଟ ଥିଲା, ସେଇଟା ଜିନା ଅଲରେଡ଼ି କହିସାରିଲେଣି। ବହୁତ ବଢ଼ିଆ କନସେପ୍ଟ, ବ୍ୟୁଟିଫୁଲି ଥଟ୍, ଆଣ୍ଡ ଏଇଟା this is a dedication to our soldiers, ଯେଉଁମାନେ ଆମକୁ ମାନେ ଆମେ ସେଫ୍ରେ ରହୁ ବୋଲି ସେମାନେ ବର୍ଡ଼ରରେ ସବୁବେଳେ ଅନସେଫ୍ ହେଇକି ଥାଆନ୍ତି। They look out for us. ତ ଏଇ ଯେଉଁ ହମ୍ବଲ୍ ଏଫର୍ଟ ପାଇଁ thank you so much. This goes to the choreographer. Performance wise ମୋତେ ଲାଗିଲା ବହୁତ ବହୁତ ଭଲ ଥିଲା, ବଟ୍ I think କି ଏଇ ଜାଗାରେ ଆଉ ଟିକେ ଅଧିକା ହେଇପାରିଥାନ୍ତା। ମୋତେ ଲାଗିଲା ଯେ ଆପଣ ଗୋଟେ ଗ୍ରାଫ୍ ସବୁବେଳେ ବଢ଼ି ବଢ଼ି ଯାଉଥିଲା, ମୋତେ ଲାଗିଲା ଏଇ ଜାଗାରେ ଏମିତି ରହିଯାଇଛି। ନେକ୍ସଟ ଟାଇମ୍ ମୋତେ ଲାଗିଲା ଆପଣ ବହୁତ ଟିକେ ସେଫ୍ ମାନେ ଏଇଟା ଆଟେମ୍ପ୍ଟ ନେଇଗଲେ। ଆଉ ଟିକେ ଯଦି ଅଧିକା ଡେୟାର କରିବେ ତ ଆହୁରି ବହୁତ ବଢ଼ିଆ ଜିନିଷ ବାହାରି ପାରିବ। ଆଣ୍ଡ ଏଇଟା ଆପନା ସରଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କରିବେ, ସେ ଥିମ୍କୁ ବୁଝେଇଲା ଭଳିଆ ଟିକେ ଲିରିକ୍ସରେ ବି ଆପଣ ଟିକେ ଧ୍ୟାନ ଦେବେ। ସେ ଲିରିକ୍ସରେ ଯଦି ଆପଣ ଆମେ କରିପାରିବା, this is ଗୋଟେ ବଢ଼ିଆ ଜିନିଷ ଯେ ପ୍ରପର୍ଟି ୟୁଜ୍ ବହୁତ ଭଲରେ ହେଇଥିଲା।
ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି।
ସେ ଖାଲି ସେଇ ଜିନିଷଟା ଯଦି ଆପଣ କରିଦେବେ, then it can be like lot better ହେଇପାରିବ ସେତିକି। ବଟ୍ ଆଉ ଆପଣମାନଙ୍କ ଏକ୍ଜିକ୍ୟୁସନ୍ ଆଉ ପରଫର୍ମାନ୍ସ, it's really good, ବଢ଼ିଆ।
Thank you sir, thank you so much.
ଏବେ ଡିରେକ୍ଟଲି ପଚାରିବି, ଅଭି ଆଣ୍ଡ କାଜଲକୁ କେତେ ସ୍କୋର ମିଳିଛି ଜିନା?
8 + 1 ଦେବି ସେଥିପାଇଁ, 9 for concept.
Thank you ma'am.
Thank you so much. ମିଳିଲା ଏତେ ସୁନ୍ଦର ସ୍କୋର ଆପଣମାନଙ୍କୁ, ବହୁତ ବଢ଼ିଆ ପରଫର୍ମ କଲେ। ଏବେ ଯାଇକି ଆପଣ ନିଜ ନିଜର ସିଟ୍ରେ ବସିଯାଆନ୍ତୁ। Thank you.
Thank you.
So A dancer ସିଲସିଲା ଏମିତି ଜାରି ରହିବ। ଏଇ ଷ୍ଟେଜ୍କୁ ଏବେ ଯିଏ ଆସିବାକୁ ଯାଉଛନ୍ତି, ସେ ହେଉଛନ୍ତି ତୋ ଆଖି ମୋ ଆଇନା ପରିବାର ତରଫରୁ ଅମର ଆଣ୍ଡ ତିଥି। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ମନୋଜ।
ଅମର, ତମେ କୋଉଠି ଅଛ? ତିଥି ତମ ବିନା ଅଧୁରା ଅମର।
ମୁଁ ଯୋଉଠି ଥିଲେ ବି
କେବଳ ତମର, ଅମର କେବଳ ତିଥିର। ଆଖି ବନ୍ଦ କରି ଦେଖ, ମୋତେ ହିଁ ପାଇବ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମତେ ତୋଡ଼େ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦେ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓ ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଠିକ୍ ଅଛ ତମେ? ଠିକ୍ ଅଛ? ଠିକ୍ ଅଛ? ଓକେ। ଜିନା, ୟାଙ୍କ ପରଫର୍ମାନ୍ସ ତ ବହୁତ ହି ବଢ଼ିଆ ଥିଲା, ବଟ୍ ବହୁତ ହି ଜୋର କାନ୍ଦୁଛନ୍ତି ଅମର, କାହିଁକି ମୁଁ ଜାଣିପାରୁନି।
କ'ଣ ପାଇଁ କାନ୍ଦୁଛନ୍ତି ଅମର? କ'ଣ ପ୍ରୋବ୍ଲେମ୍ କ'ଣ?
କିଛି ଲାଷ୍ଟ ମୋମେଣ୍ଟରେ ବାସ୍ ଇମୋସନ୍। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଡ୍ୟାନ୍ସ କରୁଛି ବୋଧେ।
First part was awesome, like on screen ତମେ ଦୁଇ ଜଣ ବହୁତ କ୍ୟୁଟ୍ କପଲ୍, ଆଉ ଏଇଠି ବି ଦୁଇ ଜଣଙ୍କର କଷ୍ଟ୍ୟୁମ୍ସ ହଉ କି ଯାହା ବି ହଉ,
Thank you, thank you.
Thank you.
ତିଥି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବା ବହୁତ ଡିଫିକଲ୍ଟ, ତାପରେ ବି ସେ ସେଟାକୁ ମ୍ୟାନେଜ୍ କରିଥିଲେ ଆଣ୍ଡ ବହୁତ ଭଲ ଥିଲା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
Performance was good. ଯେତିକି ଆମେ ପରଫର୍ମାନ୍ସ ଦେଖିଲୁ, it was clean, it was good. You perform like a hero and Tithi, ଆପଣଙ୍କ ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଥିଲା।
Thank you.
ଖାଲି ଗୋଟେ କୋରିଓଗ୍ରାଫରଙ୍କ ପାଇଁ ଯେ ଯେଉଁ ଥିମ୍ଟା ଆପଣ ଦେଖେଇଲେ ମୁଁ ବୁଝିଗଲି, ବଟ୍ ଆଉ ଟିକେ ବେଟର୍ ୱେରେ ଏକ୍ସପ୍ଲେନ୍ କରିଥିଲେ ବଢ଼ିଆ ଲାଗିଥାନ୍ତା। ଏମିତି ଲାଗିଲା ଯେ ପୁରା ନାଚ ନାଚ ଆଣ୍ଡ ହଠାତ୍ରେ ଚେଞ୍ଜ ହେଇଗଲା। ସେଇଟାକୁ ଟିକେ ଯଦି ଆଉ ଟିକେ ଏକ୍ସପ୍ଲେନ୍ କରି ହେଇଥାନ୍ତା, ଦେନ୍ ଆହୁରି ବଢ଼ିଆ ହେଇପାରିଥାନ୍ତା। But it's really good concept and You ଜଣାପଡ଼ୁଛି ଯେ ଆପଣ ଡାନ୍ସ ଆଗରୁ କରିଛନ୍ତି, you have experience.
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
So next time give your best. Thank you.
So ଜଜେସ୍ ମାନଙ୍କ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନଙ୍କୁ ମିଳିଲା। ଏବେ ଡିରେକ୍ଟଲି ପଚାରିବି ଜେନା, କେତେ ସ୍କୋର ମିଳିଛି?
ଆଜି ପାଇଁ 8।
ୱାଓ, 8, 8 ଆଜି ସ୍କୋର ମିଳିଛି ଆପଣଙ୍କୁ। Thank you. ଏବେ ଏଇ ମଞ୍ଚକୁ ପରଫର୍ମ କରିବାକୁ ଆସୁଛନ୍ତି ସାବିତ୍ରୀ ପରିବାର ତରଫରୁ ଜୟ ଆଣ୍ଡ ସଙ୍ଗୀତା, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ରିତେଶ।
ଜୟ, ତୋ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ମାଓବାଦୀମାନେ ତୋ ଘରକୁ ଜଳେଇ ଦେଇଛନ୍ତି, ଆଉ ବାପା ବୋଉ ବି ରହିଲେନି, କିନ୍ତୁ ସେ ତୋ ଭଉଣୀକୁ ଉଠେଇକି ନେଇଗଲେ ରେ। ଜୟ, ଯା, ତୋ ଭଉଣୀକୁ ବଞ୍ଚେଇ ନେ ରେ ଜୟ, ଯା।
ଭାଇ, ଭାଇ, ଭାଇ!
ସଙ୍ଗୀତା!
ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାଖୀ ସୁନା ଭଉଣୀ, ସୁନା ରାଖୀ ସୁନା ଭଉଣୀ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ।
ଭାଇ, ଭାଇ, ଭାଇ!
ଭାଇ ଭଉଣୀଙ୍କ ଏ ପ୍ରେମର ସମ୍ପର୍କକୁ ବହୁତ ହି ବଢ଼ିଆ ୱେରେ ନ୍ୟାରେଟ୍ କରିଛନ୍ତି। କୋରିଓଗ୍ରାଫରଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି। ତା ସହିତ ଆପଣ ଦୁଇ ଜଣ ବହୁତ ହି ବହୁତ ହି ଭଲ ପରଫର୍ମ କଲେ।
Thank you so much.
And Jina, କ'ଣ କହିବେ ଏ ପରଫର୍ମାନ୍ସ ପାଇଁ?
ବହୁତ ଭଲ ଥିଲା।
Thank you, ma'am.
ଯେ ସଙ୍ଗୀତା ବହୁତ ଇମୋସନାଲ ବି ହେଇଯାଇଥିଲେ। ନାଇଁ, ଅନସ୍କ୍ରିନ୍ ଭାଇ ଭଉଣୀ, କିନ୍ତୁ ଏତେ ଟାଇମ୍ କାମ କଲା ଭିତରେ ସେ ଫିଲ୍ଟା ବି ହୁଏ। କେମିଷ୍ଟ୍ରି ବହୁତ ଭଲ ଥିଲା। ହଁ, ସମସ୍ତେ ଅଲଗା ଅଲଗା ପରଫର୍ମ କରିଛନ୍ତି, କିନ୍ତୁ ଭାଇ ଭଉଣୀକୁ ନେଇ ଯେଉଁ କନସେପ୍ଟ ହେଇଥିଲା ବହୁତ ହି ଟଚି, କାହିଁକିନା ସମସ୍ତେ ଆମେ ଇମୋସନାଲ୍। ଭାଇ ଭଉଣୀ ଭିତରେ ବହୁତ ଭଲ ପାଇବା ଥାଏ।
Thank you.
ଆଉ ଆରେ, କ'ଣ ପାଇଁ କାନ୍ଦୁଛ?
ଇମୋସନାଲ ଝିଅଟା।
ଓହୋ।
ଫାର୍ଷ୍ଟ ଟାଇମ୍ ଆସିଥିଲି ନା, କିଛି ଭଲ କରିନଥିଲି ତ ଏଥର ଟିକେ ଅଧିକ ଏନର୍ଜି ଦେଇକି ଭାବିଥିଲି କରିବି ବୋଲି, କ'ଣ ହେଇଛି ଜାଣିନି ତ। ଭାଇ ଭଉଣୀ ଟିମ୍ଟା ମୋତେ ବହୁତ ଭଲ ଲାଗିଥିଲା।
ନାଇଁ, ବହୁତ ଭଲ ଥିଲା, ମୁଁ ତ କହୁଛି ବହୁତ ଭଲ ଲାଗିଲା। ଆଣ୍ଡ ଜୟ ତ ଅଲରେଡ଼ି ସେ ଗୋଟେ ଗୁଡ୍ ପରଫର୍ମର।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାଖୀ ସୁନା ଭଉଣୀ।
ସେ ପୁରା ଏନର୍ଜି ଲେଭେଲ୍ ବହୁତ ହାଇ ନେଇଯାଆନ୍ତି ଆଉ ଯାହା ବି ହେଇଯାଉ ସେ ତାଙ୍କ ପରଫର୍ମାନ୍ସ ଭଲ କରିବା ପାଇଁ ଟ୍ରାଏ କରନ୍ତି। ତମେ ବି ତାଙ୍କ ସହିତ ବହୁତ ଭଲ କରିଛ। ମୋତେ ବହୁତ ଭଲ ଲାଗିଲା।
Thank you.
The sweet performance.
ଷ୍ଟାର୍ଟିଂରୁ ending ଯାଇ ଦୁଇ ଜଣଙ୍କର କ୍ୟାରେକ୍ଟରର ଇନଭଲ୍ଭମେଣ୍ଟ ପୁରା ଜଣାପଡ଼ୁଥିଲା। ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ କିଏ ବି ଥରେ ଗୋଟେ ସେକେଣ୍ଡ ପାଇଁ ବି କ୍ୟାରେକ୍ଟରରୁ ବାହାରକୁ ଯାଇନଥିଲେ, which was very good.
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୁହିଁ ତମ ଗେହ୍ଲା ଭଉଣୀ। Thank you sir.
ଯେତେବେଳେ I always ସେ ପିପଲ୍, ଯେତେବେଳେ ଆପଣ କିଛି ବି କ୍ୟାରେକ୍ଟର କରୁଛନ୍ତି, ଡାନ୍ସ ପରଫର୍ମାନ୍ସ କରୁଛନ୍ତି, you have to be in the character. ସବୁବେଳେ ସେ କ୍ୟାରେକ୍ଟରରେ ରହିବେ। So this is one very good example କି ଆପଣ କେମିତିଆ କ୍ୟାରେକ୍ଟର ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନେଲେ। ଆଣ୍ଡ ଡେଫିନେଟଲି ସଙ୍ଗୀତା, ଆପଣ ପୁରା କ୍ୟାରେକ୍ଟର ଭିତରେ, that's Y ଏବେ ବି you are feeling that strong emotions ଯେ ବହୁତ ବଢ଼ିଆ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ। ଆଣ୍ଡ I could C କି ଯେତେବେଳେ ଆପଣ ଟର୍ନ କଲା ପରେ your expressions were changing and you are really concerned about your sister. ସେଇ ଜିନିଷଟା ବି ଦେଖାଯାଉଥିଲା। ବହୁତ ବଢ଼ିଆ, it's very well craft. ମୁଁ ଖାଲି ଗୋଟେ ଜିନିଷ କହିବି ଯେ କୋରିଓଗ୍ରାଫରଙ୍କ ପାଇଁ ଆଉ ଟିକେ ଯଦି ଡାନ୍ସ ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା, but as a whole performance it was amazing. Thank you.
Thank you sir.
I want to say ଗୋଟେ କଥା କହିବାକୁ ଚାହିଁବି, ମାନେ ଏଇଟା କୋଉଥିରେ ଇଏ ନୁହେଁ, ହରିହର ସାର୍ଙ୍କ ପାଇଁ ଏଇଟା କହିବାକୁ ଚାହିଁବି। ଆପଣ ବହୁତ ବଡ଼ ଫ୍ୟାନ୍। ମୁଁ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ରିଆଲିଟି ଶୋରେ ଦେଖିଥିଲି, ମୁଁ ଇଣ୍ଡଷ୍ଟ୍ରିରେ ବି ଯେବେ ବି ଆସିଲି, ମୁଁ ଯାହାକୁ ବି ସାମ୍ନାରେ ଦେଖେ, ମୁଁ ଡାଇରେକ୍ଟ କହିଥାଏ ମୁଁ ଆପଣଙ୍କୁ ଛୋଟବେଳେ ଦେଖୁଥିଲି। ଏଇଟା ତ କେବେ କହିବିନି ଆପଣଙ୍କୁ ମୁଁ ଛୋଟବେଳେ ଦେଖୁଥିଲି, ଏଇଟା ଆପଣଙ୍କ ଇନସଲ୍ଟ ହେଇଯିବ। କିନ୍ତୁ ହଁ, ମୁଁ ଆପଣ ବହୁତ ବଡ଼ ଫ୍ୟାନ୍ ସେତେବେଳେ ଥିଲି। ଆଉ ଆପଣଙ୍କର ଯେଉଁଟା ଫାର୍ଷ୍ଟ ଆପଣ ଅଡ଼ିସନ୍ ଦେଇଥିଲେ ଯେଉଁଟା, ସେଇଟା ଦେଖିକି ମୁଁ ଗୋଟେ ଜାଗାରେ ପରଫର୍ମ କରିଥିଲି ଆଉ ମୁଁ ସେଠୁ ଡିସ୍କ୍ୱାଲିଫାଏଡ଼୍ ହେଇଯାଇଥିଲି। ରିଜନ୍ ଥିଲା କି କହିଥିଲେ ହରିହରନକୁ କପି କରୁଛ ଠିକ୍ ଅଛି, କିନ୍ତୁ ତାଙ୍କ ଭଳିଆ ଟିକେ ଡ୍ୟାନ୍ସ ଆଗ ଶିଖ।
I'm really humble. Thank you so much. କିଛିଟା ମୋମେଣ୍ଟ ପାଇଁ ବି ଫାଇଭ୍ ମାନେ I've been inspiration in your life ଗୋଟେ ସେକେଣ୍ଡ ପାଇଁ ବି।
ମୁଁ ଆପଣଙ୍କୁ ବହୁତ ଭୋଟ ଦେଇଥିଲି, ମୁଁ ଆପଣଙ୍କୁ ବହୁତ ଭୋଟ ଦେଇଥିଲି ସେତେବେଳେ।
Thank you so much. Thank you so much. Thank you so much. Maybe ସେଇଥିପାଇଁ ଆଜି ମୁଁ ଏଇଠି ଅଛି। Thank you so much. ମୋତେ as a performance I really loved it. ମୋତେ ଲାଗୁଛି ନେକ୍ସଟ ଟାଇମ୍ ମାନେ ଆହୁରି ବହୁତ ଭଲ ପ୍ରିପେୟାର କରିକି ଅଛି, because I can see like ଆପଣ ବହୁତ ଗ୍ରୋ କରୁଛନ୍ତି ଷ୍ଟେଜ୍ରେ as a performer and a dancer. So I really wish you all the best.
ଧନ୍ୟବାଦ।
Thank you. ତେବେ ଚାଲନ୍ତୁ ଜାଣିବା ଆଜିର ଏ ଦୁଇ ଜଣଙ୍କର ସ୍କୋର କେତେ।
Performance wise 8, but +1 definitely for Jay.
Thank you so much.
So many many congratulations. Please take your seat. Thank you. ଏବେ ନେକ୍ସଟ ପରଫର୍ମାନ୍ସ ପାଇଁ ଷ୍ଟେଜକୁ ଆସିବାକୁ ଯାଉଛନ୍ତି ଦୁର୍ଗା ପରିବାର ତରଫରୁ ଦୀପିକା, ଆଉ ତାଙ୍କ ସହିତ ଅଛନ୍ତି କୋରିଓଗ୍ରାଫର କବୀର।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ଆମେ ଏକ, ଆମ ସଂସ୍କୃତି ଏକ, ଆମ ଧର୍ମ ଏକ, ଆମ ପରମ୍ପରା ବି ଏକ। ତାହେଲେ ଏ ଜାତି, ଧର୍ମ, ବର୍ଣ୍ଣକୁ ନେଇ ଏତେ ବିବାଦ କାହିଁକି? ଆସନ୍ତୁ ଆମେ ସମସ୍ତେ ମିଶି ସମସ୍ତଙ୍କୁ ଜଣାଇଦେବା ଯେ ଆମେ ହେଉଛେ ଭାରତୀୟ।
ଜୀବ ତ ଝିଅ ପ୍ରେମରେ, ମରିବ ତ ମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ। ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ, ଓ ପ୍ରେମରେ କର ମାଟି ମାକୁ ଦିଲ ସେ ସଲାମ। ବନ୍ଦେ ମାତରମ୍, ମାତରମ୍, ମାତରମ୍। ହିନ୍ଦୁ ମୁସଲିମ ଶିଖ ଇସାଇ ସବୁ ତ ଭାଇ ଭାଇ, ଭାଇ ହେଲେ ବି କ୍ଷମତା ନାହିଁ ହବ ଯେ ଦେଶଦ୍ରୋହୀ। ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର, ଗୋଟିଏ ହାତ ଗୋଟିଏ ମୁଠା, ଏକତା ଆମ ବଳ। ଶପଥ ନିଅ ଶହୀଦ ହୁଅ କେବଳ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ, ପ୍ରେମରେ କର ରାମ ରାମ ପ୍ରଣାମ। ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ମାତରମ୍, ମାତରମ୍।
ଆମ ଦେଶର ଭକ୍ତି, ଆମ ଦେଶର ପ୍ରେମ, ଆମ ଦେଶକୁ ଏଇଠି ରିପ୍ରେଜେଣ୍ଟ କରିବା ବହୁତ ହି କଷ୍ଟ କାମ, ଯେଉଁଟାକି ଆଜି ଆପଣମାନେ କରିଦେଇଛନ୍ତି ଆଉ ବହୁତ ହି ବଢ଼ିଆ କରିଛନ୍ତି। ଜିନା, ଆପଣଙ୍କୁ ପଚାରିବି କେମିତି ଲାଗିଲା ଏ ଦୁଇ ଜଣଙ୍କର ପରଫର୍ମାନ୍ସ?
ଯାହା ଥିଲା ସେଟା ସମସ୍ତେ ଫିଲ୍ କରିପାରିଥିବେ। ଦେଶ ପ୍ରେମ ଥାଏ, ଦେଶଭକ୍ତି ଥାଏ, ଆମେ ବହୁତ ଇମୋସନାଲ୍ ହେଇଯାଉ ଯେ କ'ଣ ହେବ କ'ଣ ନାହିଁ, ବଟ୍ ଏମାନଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଯେଉଁଟାକି Powerful performance, outstanding Performance.
Thank you, ma'am. Thank you so much.
କିଛି ବି କବୀର ଯେହେତୁ ତାଙ୍କ ସାଙ୍ଗରେ ଥିଲେ, ସେଇଟା ଗୋଟେ support, but Deepika is a very fine dancer ମୁଁ କହିବି।
Thank you, ma'am.
ଫାଇନେଷ୍ଟ ଡ୍ୟାନ୍ସର, ମାନେ ତାଙ୍କର ଷ୍ଟଣ୍ଟ ହଉ କି ଯାହା ବି ସେ ଟ୍ରାଏ କଲେ ଏଜ୍ ଏ ଗର୍ଲସ, ସେଇଟା ବହୁତ ହି ଡିଫିକଲ୍ଟ ଥିଲା। ସମସ୍ତେ ସେଇଟା କରିବା ବହୁତ କଷ୍ଟ।
କିନ୍ତୁ ଆଜି ଦୀପିକା କରିଦେଇଛନ୍ତି,
ତାଙ୍କର ସେଇ ଯେଉଁ ଦୀପିକା, କ'ଣ ହେଲା? ଖୁସି ହୁଅ, because ମୁଁ ତୁମର ତାରିଫ ହିଁ କରୁଛି,
ତାରିଫ କରୁଛନ୍ତି।
Because dedication ଦେଖାଯାଉଥିଲା, ଏନର୍ଜି ଲେବୁଲ୍ କମ୍ ନଥିଲା, ସବୁ ଭଲ ଥିଲା। ଗୋଟେ ମିଷ୍ଟେକ୍ ଯେଉଁଠି ବି ଯାହା ଥିଲା ସେଇଟା ପଳାଏ, ଏମିତି ପଳାଏ, କାହିଁକି ନା ପରଫର୍ମାନ୍ସ ଏତେ ଭଲ ଥିବ, ତା ଭିତରେ ଛୋଟିଆ ମିଷ୍ଟେକ୍ଟା କାଉଣ୍ଟ କରାଯିବନି।
Balance ରହିଲାନି ma'am.
ସୋ ମୋତେ ବହୁତ ଭଲ ଲାଗିଲା।
Thank you, ma'am, thank you so much.
Harihar sir.
ମୁଁ ଆଗରୁ ଥରେ କହିଛି, ଆଉ ଥରେ କହିବି ଯେ ଡୁଏଟ୍ ଡାନ୍ସ ଯେତେବେଳେ ହୁଏ, ଇଣ୍ଟରଡିପେଣ୍ଡେବିଲିଟି ବହୁତ ଇମ୍ପର୍ଟାଣ୍ଟ।
ଏଇ ତ୍ରିରଙ୍ଗା ଛାତିରେ ଧରି ହସୁଛି ହିନ୍ଦୁସ୍ତାନ। ବନ୍ଦେ ମାତରମ୍, ମାତରମ୍,
ଦି ଜଣ solo solo side by side ନାଚିବା is not actually duet. ଯଦି ଜଣେ ଆଉ ଜଣକୁ ୟୁଜ୍ କରିକି ନାଚୁଛନ୍ତି, ସେଇଟା that is the real form of duet, because ଯଦି ସେମିତିଆ ନାଚିବା ଥାଆନ୍ତା, ଦେନ୍ ଡୁଏଟ୍ କରି କିଛି ଲାଭ ନଥାନ୍ତା, ଜଷ୍ଟ ସୋଲୋରେ ହିଁ ହେଇଯାଇଥାନ୍ତା। So this is one very good example of that କି ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ୟୁଜ୍ କରିକି ନାଚିଲେ, ଆଣ୍ଡ ଯେଉଁଠି ମିଶିକି ନାଚିବାର ସେକ୍ସନ୍ ଥିଲା, ସେଇଟା ବି ବହୁତ ବଢ଼ିଆ ଏକ୍ଜିକ୍ୟୁଟ୍ କଲେ। ସ୍ପେଶାଲି we no କି Kabir is a very good dancer, but Deepika, ତୁମେ ତାଙ୍କ ସହିତ ମିଶେଇକି ଯେଉଁ ଷ୍ଟେପ୍ସ ନାଚିଲ, it was really worth commending, because it's not easy କି କବୀରର ଏନର୍ଜିକୁ ମ୍ୟାଚ୍ କରିବା, but you did a fantastic job actually. And last time ବି ମୁଁ ବହୁତ ବଢ଼ିଆ କହିଥିଲି, because I find you a good dancer.
Thank you, sir.
This is totally fire performance. ମୋତେ କିନ୍ତୁ ଏ ପରଫର୍ମାନ୍ସରେ ସରପ୍ରାଇଜ୍ କଲେ ଦୀପିକା।
Thank you, sir.
ଏଥର ଲାଷ୍ଟ ପରଫର୍ମାନ୍ସରୁ ଆହୁରି ଭଲ ପରଫର୍ମ କଲ। ସୋ ଇଟ୍ ଶୋଜ୍ କି ତୁମେ କେତେ ମାନେ ପ୍ରାକ୍ଟିସ୍ କରିକି ଆସିଛ, and I am actually amazed to see your strength, core strength.
Thank you, sir.
ପେଟରେ ଏତିକି ୱେଟ୍ ନେବା, it's not an easy task. So like ବହୁତ ଗୁଡ଼ାଏ ବଢ଼ିଆ ୱାଓ ମୋମେଣ୍ଟସ୍ ଥିଲା ଏଇ ଆକ୍ଟରେ, and at the end message ଯେଉଁଟା ଥିଲା, ସେଇଟା ବି ବହୁତ ବଢ଼ିଆ ଥିଲା। So overall great performance, great performance.
Thank you, sir. Thank you.
ଏଇଠି ଗ୍ରାଫ ଉପରକୁ ପଳେଇଲା and I want to see ଆହୁରି ଉପରକୁ ଯାଉ।
Sure, 100%.
So it will be a challenge. It will be a challenge for both of you guys. ଦୀପିକାକୁ ଆହୁରି ଡାନ୍ସରେ ଅଧିକା କରିବା ଦରକାର ଆଣ୍ଡ କବୀରକୁ କୋରିଓଗ୍ରାଫିର ଲେଭେଲରେ ଆହୁରି ଅଧିକା କରିବା ଦରକାର।
100%, sir.
That's it.
Thank you, sir.
Thank you so much. Deepika, ଏ ଯେଉଁ ଡାନ୍ସ କରିବାର ଯେଉଁ ତାକତ, ପାୱାର, ସେଥିପାଇଁ ଦରକାର ଆଶୀର୍ବାଦ। ତମକୁ କେଉଁଠୁ ମିଳୁଛି ଆଶୀର୍ବାଦ?
ଆକ୍ଚୁଆଲି ସତ କଥା ହେଲା, ଆରଥର ମୁଁ ଯେଉଁ ଗିଫ୍ଟ ହ୍ୟାମ୍ପର ନେଇ ଯାଇଥିଲି ଆଶୀର୍ବାଦର ଅଟା, ତ ସେଦିନଠୁ ମାମା ମୋତେ ସେ ଆଶୀର୍ବାଦର ରୋଟି ହିଁ ଖାଇବାକୁ ଦେଉଛନ୍ତି। ତ ସେଥିପାଇଁ ମୋର ତ ଏନର୍ଜି ଆସିଛି, ମୁଁ ଏତେ ସବୁ ଷ୍ଟଣ୍ଟ କରିଦେଲି। ଏସବୁ ଆଶୀର୍ବାଦ ଅଟାରେ ହିଁ କମାଲ।
ତାମାନେ ଏବେ ଆଶୀର୍ବାଦ ଅଟା ନେବାର ତମର ଇଚ୍ଛା ଅଛି, ରାଇଟ୍?
ହଁ, ବହୁତ ଇଚ୍ଛା ଅଛି। ପୁଣି ଆଗକୁ ନେକ୍ସଟ ସାର୍ ଚ୍ୟାଲେଞ୍ଜ କଲେ ନା, ନେକ୍ସଟ କେମିତି ଆହୁରି 100% ଦେବି, ଆହୁରି ଭଲ କରିବି, ତ ସେଥିପାଇଁ ମୋତେ ଆହୁରି ଆଶୀର୍ବାଦର ଅଟା ଖାଇବାକୁ ପଡ଼ିବ।
ତାହେଲେ ନିଶ୍ଚୟ ଖାଇବ। ଏବେ କିନ୍ତୁ ଜାଣିନେବା ଆଜିର ପରଫର୍ମାନ୍ସ ପାଇଁ ତମକୁ କେତେ ମିଳିଛି ସ୍କୋର।
9.5।
ଓ,
Thank you, ma'am.
ଆଜିର ଏପିସୋଡ଼ର ବୋଧେ ହାଇଏଷ୍ଟ ସ୍କୋର ଆପଣମାନେ ପାଇଛନ୍ତି। ତେବେ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏବେ ଯାଆନ୍ତୁ ଆପଣମାନେ ଆପଣମାନଙ୍କର ସିଟ୍ରେ ବସିଯାଆନ୍ତୁ।
Thank you.
Thank you. ଏବେ ପରଫର୍ମାନ୍ସର ଲେଭେଲ୍ ବହୁତ ହି ଅପ୍ ହେଇଗଲାଣି, ଉପର ସେ ଏତେ ସାରା ଷ୍ଟ୍ରେସ୍ ଆସିଗଲାଣି ସବୁ ପରିବାର ସଦସ୍ୟମାନଙ୍କ ପାଇଁ, କାହିଁକି ନା ଏବେ ସବୁଠାରୁ ବେଶୀ ଅଧିକା ମାର୍କ ପାଇବାକୁ ହେଲେ କମ୍ପ୍ଲିଟଲି ତାଙ୍କୁ ଆଣିବାକୁ ପଡ଼ିବ 10 ଆଉଟ୍ ଅଫ୍ 10, ଆଉ ସେଇଥିପାଇଁ ତାଙ୍କୁ କରିବାକୁ ପଡ଼ିବ ବହୁତ କଷ୍ଟ। ବଟ୍ ଚାଲନ୍ତୁ ଶୋକୁ ଆଗକୁ ବଢ଼ାଇବା। ଏବେ ଫୁଲ୍ ଗଡ଼ବଡ଼ ପରିବାର ତରଫରୁ ଆସୁଛନ୍ତି କୁଇନ୍, ଆଉ ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି Danny.
Twinkle, twinkle, little star, ଆରେ whole night ଖୋଲା ମୋ ବାର। ହଁ, twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନା, oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ, ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, all night ଖୋଲା ମୋ ପାର ଖାତାରେ ଯେବେଠୁ ତମ ନାଁ ଲେଖିଛି, ଆଖି ଛୁଉଁଛି ତମକୁ ଖାଲି ଡେରିମି ଦେଖୁଛି। ହଁ, ତମ ପାଇଁକି ମନଟା ମୋର ହଉଛି ରକଡ଼ି, ଆଜି ରାତିଟା ରହୁନ ପପୁ ଖେଳନ୍ତେ କବାଡି।
ଆଲୋ ଛଟକି, ତୁ ଜାଣିଲ ଏତେ ଲଟକି, ମୁଁ ଟୋକାଟା ପୁରା ହଟକି, ଜମା ମାନିବି ନାହିଁ ହାର। ନଟି ତୋତେ ଦଉଛି ପୁରା ଗ୍ୟାରେଣ୍ଟି, କାଲି ଖେଳିବା ଲୋ 20-20, ଆଜି ରହୁଛି ନମସ୍କାର।
Twinkle, twinkle, little star, all night, ଖୋଲା ମୋ ପାର।
Twinkle twinkle little star, all night.
ଆଜି ଡେନି ଆଣ୍ଡ କୁଇନ୍ଙ୍କ ପରଫର୍ମାନ୍ସରେ ମୁଁ ଗୋଟେ ଜିନିଷ ମାର୍କ କଲି। ଯେତେବେଳେ ଡ୍ୟାନି ର ଫର୍ଷ୍ଟ ତାଙ୍କ ପରଫର୍ମାନ୍ସ ଦେଉଥିଲେ, ଫର୍ଷ୍ଟ ଗୀତର ମୁଖଡ଼ା ପାର୍ଟରେ ହିଁ ସେ ଜିଭ ବାହାର କରି କରି ଡାନ୍ସ କରୁଥିଲେ।
Twinkle, twinkle, little star, all night.
ଯେତେବେଳେ ସରି ଆସିଲା, ଇଏ ଜିଭ ବାହାର କରିବା ଷ୍ଟାର୍ଟ କଲେ। ମୁଁ ଭାବିଲି ଏଇଟା ବୋଧେ ତାଙ୍କର ଆକ୍ଟର କିଛି ଗୋଟେ ଥିବ ତମ ପାର୍ଟ, ବଟ୍ ସେୟା ନା କିଛି ଅଲଗା ଅଛି? ତମେ ଏମିତି ଜାଣି ବୁଝିକି ଜିଭ ବାହାର କରୁଥିଲ ନା ସେଟା ଥିଲା?
ମ୍ୟାମ୍, ଜାଣି।
ଜାଣି ବୁଝିକି? କାହିଁକି? ଏବେ ବି ବାହାର କରୁଛନ୍ତି, ଆପଣ ଦେଖିପାରିବେ।
ଗୀତ ସେମିତି ଜିଭ ବାହାର କଲେ କ'ଣ ପ୍ରୋବ୍ଲେମ୍ ଅଛି? ବଟ୍ ଗଡ଼ବଡ଼ ଟିମ୍ରୁ କୁଇନ୍ କେଉଁଠି ଥିଲେ? ଏ ଜଲବା ଆଗରୁ ଦେଖେଇବାର ଥିଲା। ବହୁତ ମାନେ ଏନର୍ଜି ତାଙ୍କର ଜମା କମୁନଥିଲା। ଡାନି, କ'ଣ ସେ କ'ଣ ଖାଉଛନ୍ତି?
ଖାଲି ବିରିୟାନୀ ଖାଉଛି।
ତାଙ୍କୁ ଟିକେ ସେଗୁଡ଼ା ଖାଇବାକୁ ଦେବାକୁ ପଡ଼ିବ। ବିରିୟାନୀ, ଗଡ୍। ବଟ୍ ତାଙ୍କ ସହିତ ଟିକେ ସେୟାର କଲେ ବେଟର୍, କାହିଁକି ନା ସେ ପୁରା ଦୁର୍ବଳ ହେଇଗଲେଣି। ମାନେ ପରଫର୍ମାନ୍ସ ୱାଇଜ୍ ନୁହେଁ, ଏମିତି ଦେଖିବାକୁ ଗଲେ।
ଡ୍ୟାନି ଦୁର୍ବଳ ହେଇଗଲେଣି, କିନ୍ତୁ ବଢ଼ିଆ ଡାନ୍ସ କରୁଛନ୍ତି।
ହଁ, ସେଇଥିପାଇଁ କହିଲି କି ପରଫର୍ମାନ୍ସ କଥା କହିନି ମୁଁ। ସିଏ ଟିକେ ଦୁବଲା ପତଲା ହେଇଛନ୍ତି ତ ମୁଁ ସେଥିପାଇଁ କହିଲି। ବଟ୍ ବହୁତ ଭଲ ଥିଲା, ଭଲ ଲାଗିଲା। କୁଆଡ଼େ ପଛକୁ ପୁଣି ପଳେଇଗଲେ, ସେଆଡ଼େ କ'ଣ ଅଛି ମୋତେ ଫାଇନାଲି ଯାଇକି ଦେଖିବାକୁ ପଡ଼ିବ। ସମସ୍ତେ ସେଇଠିକି ଯାଉଛନ୍ତି। I enjoy, ଭଲ ଲାଗିଲା।
Thank you so much. Harihar sir.
ବହୁତ ହି ଫନ୍ ନମ୍ବର ଆଣ୍ଡ ମୁଁ ବି ସେଇ କ୍ୱେଶ୍ଚନ୍ ଆକ୍ଚୁଆଲି ପଚାରିଥାନ୍ତି ଯେ ଆପଣ ଆଗରୁ ପୂର୍ବ ଏପିସୋଡ଼ରେ କ'ଣ ପାଇଁ ଆସିଲେନି, because ଆପଣଙ୍କ ବହୁତ ଭଲ ମାନେ ଡାନ୍ସ ଅଛି ବଡ଼ିରେ। ସୋ ସେଇଟାକୁ ଯଦି ଗଡ଼ବଡ଼ ଟିମ୍ ପ୍ରପରଲି ୟୁଟିଲାଇଜ୍ କରିବ ତ ଗଡ଼ବଡ଼ ଟିମ୍କୁ ଭଲ ପଏଣ୍ଟସ୍ ମିଳିପାରିବ। So I think next time ଯଦି ଆପଣ ଆସୁଛନ୍ତି ଆଣ୍ଡ ଡ୍ୟାନି ଯଦି ଆହୁରି କମାଲ କରୁଛନ୍ତି କୋରିଓଗ୍ରାଫିରେ, ତ I think like Gadbad can be a good in a good position in this competition. And ଡ୍ୟାନିକୁ ଗୋଟେ କଥା କହିବି ଯେ ଏଇଟାକୁ ଆଉ ଟିକେ ଏବେ ଏଇ ପଏଣ୍ଟରେ ଆମେ ପହଞ୍ଚିଲେଣି ଯେ ପୁରା କେମିତିଆ ପରଫର୍ମାନ୍ସେସ୍ ସବୁ ହେଉଛି, ବହୁତ ସେ ଲେଭେଲର ପରଫର୍ମାନ୍ସେସ୍ ହେଉଛି, ବହୁତ ଉପର ଲେଭେଲର। ନାଉ ଏମିତିଆ ଖାଲି just dancing and fun number କଲେ I do not think it's going to work. So ଆଉ ଗୋଟେ ଲେଭେଲ୍ ଉପରକୁ ଏବେ କାମ କରିବାକୁ ପଡ଼ିବ। Okay, so that is the only thing, or else execution wise it was really good.
Score କେତେ ଦେବେ ଆପଣ?
8.5। 5ଟା ଏକ୍ସଟ୍ରା କୁଇନ୍।
Thank you ma'am.
ତାଙ୍କର ଯେଉଁ କ'ଣ ବିରିୟାନୀର ବଳ ପାଇଁ।
ସୋ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ ଯାଇକି ଏବେ ଆପଣଙ୍କ ସିଟ୍ରେ ବସିପାରନ୍ତି। Thank you. ଏବେ ସବୁ ପରଫର୍ମାନ୍ସ ଅଲରେଡ଼ି ସରିଯାଇଛି ଆଉ ଏବେ ଟାଇମ୍ ଆସିଯାଇଛି ଜାଣିବାର କିଏ ହେବେ ଆଜିର ପରଫର୍ମର ଅଫ୍ the day ଆଉ ନେଇଯିବେ ଆଶୀର୍ବାଦ ଆଣ୍ଡ ନିମାଇଲ ତରଫରୁ ଥିବା ଗିଫ୍ଟ ହ୍ୟାମ୍ପର। ଆଉ ସେଥିପାଇଁ ମୁଁ ଡାକିବାକୁ ଚାହିଁବି ଷ୍ଟେଜକୁ ଆମ ଡିୟର ଜଜେସ୍ ମାନଙ୍କୁ ଆଉ ତା ସହିତ ଆମ ତରଙ୍ଗର ସେ 8 ଜଣ ପରିବାର ସବୁ ସଦସ୍ୟମାନଙ୍କୁ ମୁଁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି। ପ୍ଲିଜ୍ ଆସନ୍ତୁ। ଏବେ ଟାଇମ୍ ହେଇଯାଇଛି ଆନାଉନ୍ସ କରିବେ ଆପଣମାନେ ଯେ କିଏ ହେବେ ଆଜିର ପରଫର୍ମର ଅଫ୍ the day.
ଆଜି ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି ଏ ରାଉଣ୍ଡ ପାଇଁ ସ୍ପେଶାଲି ବହୁତ ବଢ଼ିଆ ବଢ଼ିଆ ଆକ୍ଟସ୍ ଥିଲା ଆଣ୍ଡ I am seeing କି we are actually seeing କି।
ଏ ଲେଭେଲ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି ଆଣ୍ଡ ସମସ୍ତେ ଭଲ ପରଫର୍ମ କରି କରି ଯାଉଛନ୍ତି। We are really getting excited, but କିଛିଟା ପରଫର୍ମାନ୍ସେସ୍ ଅଛି, କିଛିଟା କେତେଟା କିଛିଟା ଏରିଆ ଅଛି ଯେଉଁଥିରେ କି ଆହୁରି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଣ୍ଡ ସୋ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଫର୍ଷ୍ଟ କି ଏତେ ବଢ଼ିଆ ଏଇଠି ଆସିକି ପରଫର୍ମାନ୍ସ ଦେଲେ। ଆଣ୍ଡ ୟେସ୍, ସମସ୍ତଙ୍କ ପାଇଁ ଗୋଟେ କ୍ଲାପ୍ ତ ହେବା କଥା। ଆଣ୍ଡ ନେକ୍ସଟ ଟାଇମ୍ ପାଇଁ all my good wishes, and ଏଇଥର ପାଇଁ, ଆଜିକା ଏଇ ପରଫର୍ମାନ୍ସ ପାଇଁ the performer of the day goes to team Durga.
ଜୀବ ତ ଝିଅ ପ୍ରେମରେ, ମରିବ ତ ମର ପ୍ରେମରେ, ଗାଇବ ତ ଗାଅ ପ୍ରେମରେ, ନାଚିବ ତ ନାଚ ପ୍ରେମରେ, ସବୁ ପ୍ରେମଠୁ ଦାମିକା ଭାଇ ହେ ଆମ ଦେଶ ପ୍ରେମରେ, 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 ପ୍ରେମରେ କର ସତ୍ ଶ୍ରୀ ଅକାଲ ସଲାମ। ମାଟି ମାକୁ ଦିଲ ସେ ସଲାମ।
ଆଜିର ଏପିସୋଡ ପାଇଁ ଆଶୀର୍ବାଦ ଅଟା ତରଫରୁ ମିଳିଯାଇଛି ୟାଙ୍କୁ ପରଫର୍ମର ଅଫ୍ the day, କିନ୍ତୁ ଏବେ ବାକି ଅଛି ନିମାଇଲ ତରଫରୁ କିଏ ପାଇବେ ଗିଫ୍ଟ ହ୍ୟାମ୍ପର।
କିଏ ପାଇବେ ସେଇଟା ତ ଆମେ ସସ୍ପେନ୍ସ ହିଁ ରଖିଥାଉ, ଷ୍ଟ୍ରେଟ୍ ତାଙ୍କୁ ଦବୁ, ସେଇଟା ହିଁ ବେଟର୍ ରହିବ। Okay.
Rani team and Savitri ଟିମ୍କୁ ମିଳିଯାଇଛି ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର। ଜୋରଦାର କରତାଳି ଦେଇ ସେମାନଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଜଣାନ୍ତୁ। ଆଉ ତା ସହିତ ଆପଣମାନଙ୍କୁ କହି ରଖିବି, ଆପଣମାନେ ବିଲକୁଲ ବି ହିମ୍ମତ ହାରିବେନି, ବହୁତ ଜୋରକା ପରଫର୍ମାନ୍ସ, ଆହୁରି ଆଗକୁ ଜୋରକା ଟକ୍କର ବାକି ଅଛି। ତେଣୁକରି ଏତିକି କହିକି ଆଜିର ଏପିସୋଡକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରିବି। ତା ସହିତ ଆପଣମାନଙ୍କୁ କହି ରଖିବି, ସବୁବେଳେ ଆମ ଏଇ ଶୋକୁ ଦେଖନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ। Keep watching, keep smiling. ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 4, ପାୱାର୍ଡ ବାଇ ନିମାଇଲ। ଏବେ ନାଚ ହବ, ମ୍ୟୁଜିକ୍।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାରା ବାଲା ହିଚକି।
Aashirvaad Atta presents Tarang Parivar Mahamukabla Season 4, powered by Nimail.